ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଜାଣିବା କିଛିଟି ସାଇନ୍ସର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ କିଛିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପାଇଁ। ଆମ ପରିବେଶ ପାଠର କିଛି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? 106 ନିୟୁତ କିଲୋମିଟର, 149.6 ନିୟୁତ କିଲୋମିଟର, 96 ନିୟୁତ କିଲୋମିଟର, 170 ନିୟୁତ କିଲୋମିଟର। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ସଠିକ ଉତ୍ତରଟି ପାଇଁ ଦେଖିଦିଅନ୍ତୁ, ଆମ ଟାଇମର ଷ୍ଟାର୍ଟ ହୋଇଯାଇଛି। ସଠିକ ଉତ୍ତରଟି ହେଲା ଅପସନ୍ ବି, 149.6 ନିୟୁତ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? 740 kilometre, 540 kilometre, 640 kilometre, 46 kilometre. ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ସଠିକ ଉତ୍ତର ପାଇଁ ଟାଇମର ଷ୍ଟାର୍ଟ ହୋଇଯାଇଛି। ସଠିକ ଉତ୍ତରଟି ହେଲା ଅପସନ୍ ସି, 640 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ଅପସନ୍ ଏ 62.78%, ଅପସନ୍ ବି 26.78%, ଅପସନ୍ ସି 87.62%, option D 78.62%। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ନିଜର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସଠିକ ଉତ୍ତରଟି ପାଇଁ ଦେଖିନିଅନ୍ତୁ। ସଠିକ ଉତ୍ତରଟି ହେଲା ଅପସନ୍ ଡି 78.62%। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ପରିସଂସ୍ଥା, ପରିବେଶ, ଜୀବମଣ୍ଡଳ, ବାୟୁମଣ୍ଡଳ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୁଏ? ଆସନ୍ତୁ ସଠିକ ଉତ୍ତରଟିକୁ ଦେଖିନେବା। ଆମ ଏଇ ଟାଇମର ଷ୍ଟାର୍ଟ ହେଇଯାଇଛି। ଟାଇମର ସରିଲା ପରେ ଅପସନରେ ଆପଣମାନେ ଦେଖିପାରିବେ। ସଠିକ ଉତ୍ତରଟି ହେଲା ଅପସନ୍ ଏ, ପରିସଂସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଆସିଲା, ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଭକ୍ଷକ, ଉତ୍ପାଦକ, ଅପଘଟକ, ରକ୍ଷକ। ଅପସନ୍ ବି ଉତ୍ପାଦକ। ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6ଟି ହେଲା, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ରକ୍ଷକ, ଅପସନ୍ ସି ଅପଘଟକ, ଅପସନ୍ ଡି ଭକ୍ଷକ। ସଠିକ ଉତ୍ତରଟି ପାଇଁ ଟାଇମର ଷ୍ଟାର୍ଟ ହୋଇଯାଇଛି। ସଠିକ ଉତ୍ତରଟି ହେଲା ଅପସନ୍ ସି ଅପଘଟକ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଏହା ତ ସମସ୍ତେ ଜାଣିଥିବ। ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଅପସନ୍ ଏ ଜଳ, ଅପସନ୍ ବି ପୃଥିବୀ, ଅପସନ୍ ସି ବାୟୁ, ଅପସନ୍ ଡି ସୂର୍ଯ୍ୟ। ଆନ୍ସର ଆସିବା ପୂର୍ବରୁ ଆପଣମାନେ ସମସ୍ତେ ଏହାର ଉତ୍ତର ଜାଣିଥିବେ। ସକଳ ଶକ୍ତିର ଆଧାର ଆମେ ସୂର୍ଯ୍ୟ ଦେବତାଙ୍କୁ କହିଥାଉ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ପ୍ରଶ୍ନ ନମ୍ବର 8କୁ ଯିବା। ପ୍ରଶ୍ନ ନମ୍ବର 8ଟି ହେଲା, କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦ ପ୍ରଚଳନ କରିଥିଲେ? Most important question. A G Tansley, Newton, Galileo, Marconi. କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? ସଠିକ ଉତ୍ତରଟି ପାଇଁ ଟାଇମର ଷ୍ଟାର୍ଟ ହୋଇଯାଇଛି। ସଠିକ ଉତ୍ତରଟି ହେଲା ଅପସନ୍ ଏ, ଏଜି ଟାନ୍ସଲେ ଇକୋସିଷ୍ଟମ ଶବ୍ଦ ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇକୋଲୋଜିକାଲ ପିରାମିଡର ଧାରଣା ପ୍ରଥମେ କିଏ ଦେଇଥିଲେ? ନ୍ୟୁଟନ, Charles Elton, Galileo, Marconi. ନିଜର ଆନ୍ସରଟିକୁ ନମ୍ବର ନ ଲେଖିକି ଅପସନ୍ ଏ, ବି, ସି, ଡି ମଧ୍ୟରୁ ଗୋଟିଏ ବାଛିକି କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ପାଇଁ ଟାଇମର ଷ୍ଟାର୍ଟ ହୋଇଯାଇଛି। ସଠିକ୍ ଉତ୍ତରଟି ହେଲା option B, Charles Elton. Ecological pyramid ଧାରଣା ପ୍ରଥମେ ଚାର୍ଲସ ଏଲ୍ଟନ ଦେଇଥିଲେ। ଏହିପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନଟି ହେଲା, କେଉଁଟି ଏକ ସୂକ୍ଷ୍ମ ପୋଷକ? କେଉଁଟି ଏକ ସୂକ୍ଷ୍ମ ପୋଷକ? ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍, କାର୍ବନ। କେଉଁଟି ଏକ ସୂକ୍ଷ୍ମ ପୋଷକ? Mg, Ca, Fe, C। ସଠିକ୍ ଉତ୍ତରଟି ଆମର ଟାଇମର ସରିଲା ପରେ ଆସିବ। ଏଫି ହେଲା ଏହାର ସଠିକ୍ ଉତ୍ତର। ଆପଣମାନେ ଜାଣିଥିବେ, ଆଇରନ୍ ଏକ ସୂକ୍ଷ୍ମ ପୋଷକ ଅଟେ। Thanks for watching.